ଇଜ୍ଜତର ସହିତ ଆମେ ପ୍ରଥମ ଥର ଦେଖା ହେଇଥିଲା ନା, ସେତେବେଳେ ଜଣା ନଥିଲା ଏମିତି ସାଙ୍ଗ ହୋଇଯିବା ବୋଲି। ପରେ ଏଇ ତୁମେରୁ ତୁର ସଫର କେତେ ଜଲ୍ଦି ଆସିଗଲା ନା? ଆମେ ଦୁଇ ଜଣ ଜଣକୁ କେତେ ଭଲ ଭାବରେ ଜାଣିଗଲେ, ଜଣା ହିଁ ପଡ଼ିଲାନି। ସବୁଦିନ ଆମର କଥା ନହେଲେ ବି ସବୁଦିନ ପରି ହିଁ କଥା ହୋଇଥାଏ। କଥାରେ କିଛି ପରିବର୍ତ୍ତନ ଆସିନଥାଏ, ସେ ଦେଖା ଯେତେ କମ୍ ହଉନା କାହିଁକି। ଆମର ଏମିତି କିଛି ଅଛି ଯାହା କେହି ବି ଜାଣିନାହାନ୍ତି। ଆମର ଏମିତି କିଛି କୋଡ଼ୱାର୍ଡ଼ ଆଉ ଠାର ଅଛି ଯାହା କେବଳ ଆମେ ହିଁ ଜାଣିପାରୁ। ଲୋକ ତ ଜୀବନରେ ବହୁତ ମିଳିବେ, ହେଲେ ତୋ ଭଳି ସାଙ୍ଗ ମୋତେ କେବେ ବି ମିଳିବେନି। ଆମର କଥାରେ ବହୁତ ଫର୍ମାଲ ଥିଲା ନା, ଏବେ ଆମର ପର୍ସନାଲ ବୋଲି କିଛି ନାହିଁ। କାହିଁକି ନା ଏମିତି ମଣିଷ ଜୀବନରେ ଅଛନ୍ତି ଯାହାକୁ ସବୁକିଛି ଜଣାଥାଏ, ଆଉ ସେ ମଣିଷ ହେଉଛୁ ମୋ ଲାଇଫରେ ତୁ। ମୁଁ କହିବାକୁ କେତେ କ'ଣ ଚାହେଁ ଯେଉଁଟା ତୁ ମୋ ଆଗରୁ ଜାଣିପାରୁ, ଆଉ ସେ ସବୁକୁ ମୋ ଆଗରୁ ତୁ ପୁରା କରୁ। ଏମିତିରେ ତ ମୁଁ ବହୁତ ଲୋକଙ୍କ ସହିତ ମିଶେ, ହେଲେ ଯେତେବେଳେ ଟ୍ରୁ ଫ୍ରେଣ୍ଡସ୍ କଥା ପଡ଼େ ନା, ମୋ ପାଟିରୁ ତୋ ନାଁ ହିଁ ବାହାରେ। ଆମ ସାଙ୍ଗ କେବେ ଷ୍ଟାର୍ଟ ହେଇଥିଲା ତୋର ମନେ ଅଛି? ଆମେ କେମିତି ସାଙ୍ଗ ହୋଇଥିଲେ ତୋର ମନେ ଅଛି କି ନାହିଁ? ଆପେ ଆପେ ସବୁ ଆଗକୁ ବଢ଼ିବାକୁ ଲାଗିଲା, ଆଉ କେବେ ଏସବୁ ଆଗକୁ ଚାଲିଲା କିଛି ଜଣା ହିଁ ପଡ଼ିଲାନି। ଜୀବନରେ ସମସ୍ତେ ସବୁ ସମସ୍ତଙ୍କର ଜାଗା ନେଇପାରନ୍ତିନି, ଯେମିତି ତୋର ଜାଗା ମୋ ଲାଇଫରେ କେହି ବି ନେଇପାରିବେନି। ତୁ ମୋ ପାଇଁ ଏମିତି ଗୋଟେ ସ୍ପେଶାଲ ଫ୍ରେଣ୍ଡ ଯାହା ପାଖରେ ମୁଁ ଗୋଟେ ଖୋଲା ବହି ପରି ଥାଏ। ଆଉ ଆମେମାନେ ଏତେ ରାଗ, ରୋଷ, ଅଭିମାନ ସହିତ ସାମ୍ନା କଲେ ବି କେବେ ମୋ ସାଙ୍ଗକୁ ଛାଡ଼ି ନାହାନ୍ତି। ସବୁବେଳେ ଜଣେ ଦୁଇ ଜଣଙ୍କର ସାଥ ଦେଇଛନ୍ତି। ସେ ଖରାପ ହଉ, ଭଲ ହଉ, ଗାଳି ହଉ, ମାଡ଼ ହଉ, ଆମେ ଏମିତି ହିଁ ସାଙ୍ଗ ହେଇକି ରହିଛନ୍ତି। ଆଉ ମୋତେ ଲାଗୁଛି ଆମେ ସାତ ଜନ୍ମ ପାଇଁ ବି ଏମିତି ସାଙ୍ଗ ହେଇକି ରହିବା।
Like, share and subscribe our channel.